ହାଏ, ହ୍ୟାଲୋ, ନମସ୍କାର। Welcome to MS Education. ଆମେ ଆଜି କ'ଣ କରିବା? ଅନୁଶୀଳନୀ କରିବା। କାହାର? ସେଟ୍ର। ଆମେ ପୂର୍ବ ଦୁଇଟା ଭିଡ଼ିଓରେ ସେଟ୍ ବିଷୟରେ ପଢ଼ିଥିଲେ। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନେ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କ ପିଲାମାନଙ୍କର କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପଫୁଲ୍ ହେବ। ତ ଆମେ 1 ନମ୍ବର କରିବା। 1 ନମ୍ବର କ'ଣ ଦେଇଛି? ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଲା ନା, ଆଇ କ'ଣ କହିଲା? ଏ ଡ୍ୟାସ୍ ଏ ବି ସି, ବ୍ରାକେଟ୍ରେ ଦେଇଛି element, does not element, subset, equal to. ଆଚ୍ଛା, ଆମର ଗୋଟେ ସେଟ୍ ମନେକର ଏସ୍ ମୁଁ ନେଲି ଏ ବି ସି। ତାହେଲେ ଏଇ ଯେଉଁ ଏ ବି ସିକୁ କ'ଣ କୁହାଯାଏ? ପ୍ରତ୍ୟେକ କ'ଣ ଗୋଟେ ଏଲିମେଣ୍ଟ। ତାହେଲେ ଏଇଟା କ'ଣ ହେବ? ଏ ଏଲିମେଣ୍ଟ ଏ ବି ସି। ତାପରେ ଏଠି କହିଲା ସେକେଣ୍ଡ I କ'ଣ? D dash A B C. ଆଚ୍ଛା, ଡିଟା ୟା ଭିତରେ ଅଛି କି ନାହିଁ? ତାହେଲେ କ'ଣ ହେବ? ଡଜ୍ not element ବା ଡଜ୍ not belongs two. ତାପରେ ଥାର୍ଡ଼ I କହିଲା A C B dash A B C. ଆଚ୍ଛା, ଏଇଠି ତିନିଟା ଏଲିମେଣ୍ଟ ଅଛନ୍ତି, ଏ ସି ବି, ଏଠି ବି ଏ ବି ସି। ତାହେଲେ ୟାର ବି ଯେଉଁ ଏଲିମେଣ୍ଟ, ୟାର ବି ସେଇ ଏଲିମେଣ୍ଟ। ତାହେଲେ ଏଇଟା କ'ଣ ହେବ? Equal to, equal to. ତାପରେ I V କହିଲା A A B C dash A B C. ଆଚ୍ଛା, ଏଇ ଯେଉଁ ଏ ବି ସିଟା, ଏଇଟା ଏଠି ଦୁଇଥର ଲେଖା ହେଇଛି। ତାହେଲେ ଏଇଟା ପୁଣି ଏ ବି ସିଟା ଏଇଟା ଦୁଇଥର ଲେଖା ହେଇଛି। ଏଇ ସେଟ୍ଟା କ'ଣ ହେବ ନା ଏ ବି ସି ହେବ। କାହିଁକି ହେବ ନା ଆମେ ଗୋଟେ ଏଲିମେଣ୍ଟକୁ ଡବଲ ଥର ନେଇପାରିବା ନାହିଁ। ତାହେଲେ ଏଇଟା ହେଲା ଏ ବି ସି, ଏଟା ବି ହେଲା ଏ ବି ସି। ତାହେଲେ ଏଇଟା କ'ଣ ହେଲେ? ଇକ୍ୱାଲ୍ ଟୁ ହେଲା। ତାପରେ କହିଲା ଭି କ'ଣ କହିଲା ନା ଏର ଏଇଟା ଗୋଟେ ସେଟ୍। କ'ଣ କହିଲା? ଏଇଟା ଗୋଟେ ସେଟ୍। ଏଇଟା କ'ଣ ହେଇଛି? ଏଇଟା ସେଟ୍ ହେଇଛି। ଡ୍ୟାସ୍ ଦେଇଛି ଏ ବି ସି। ଏ ବି ସେଟ୍ ସହିତ ଏଇଟା ଗୋଟେ ସେଟ୍ ଏ ଦେଇଛି। ଏଇଟା କ'ଣ ହେବ? ସବସେଟ୍ ହେବ। କାହିଁକି ସବସେଟ୍ ହେବ? ଦୁଇଟା ସେଟ୍ ମନେକର ଏ ଆଣ୍ଡ ବି ନେଲେ, ଏର ସମସ୍ତ ଉପାଦାନ ବି ସେଟ୍ରେ ଥିଲେ, ତାହେଲେ ଏକୁ ବିର ଉପସେଟ୍ ବା ସବସେଟ୍ କୁହାଯାଏ। ଏଠି ଗୋଟେ ସେଟ୍ ମୋର ନେଲେ ଏ, ମାନେ ଧର ମୁଁ ଏଇଟା ଟି ନେଲି, ଏଇଟା ମୁଁ ନେଲି ଏସ୍। ତାହେଲେ ମୋର ଏଇଠି ଏଲିମେଣ୍ଟ କିଏ? ଏ। ୟାର ଏଲିମେଣ୍ଟ କିଏ? ଏ ବି ସି। ତାହେଲେ ଦେଖ, ଏଇ ଏଲିମେଣ୍ଟଟା ସମ୍ପୂର୍ଣ୍ଣ ଭାବରେ ରହିଛି କି ନାହିଁ? ତାହେଲେ ମୁଁ ଏଟାକୁ କ'ଣ କହିପାରିବି? ଉପସେଟ୍ ବା ସବସେଟ୍। ତାପରେ କହିଲା ଭି I କ'ଣ? A B C dash A set. ଏଇଟା କ'ଣ ହେବ? ସୁପର ସେଟ୍ ବା ଅଧି ସେଟ୍। କ'ଣ ପାଇଁ? ଦୁଇଟା ସେଟ୍ ଏ ବି ନେଲେ, ଏର ସମସ୍ତ ଉପାଦାନ ବିରେ ରହିଲେ ଏ କୁ ବିର ସବସେଟ୍ କୁହାଯାଏ ଆଉ ବି କୁ ଏର ଅଧି ସେଟ୍ ବା ସୁପର ସେଟ୍ କୁହାଯାଏ। ବୁଝିପାରିଲ 1 ନମ୍ବର? ତାପରେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ଏଟା ଦେଇଛି 1 2 3, ବିଟା ଦେଇଛି 3 4 5, ସିଟା ଦେଇଛି 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ଫାଷ୍ଟ କ'ଣ ଦେଲା? ବି ୟୁନିୟନ୍ ସି। ତମେ କେମିତି ଲେଖିବ ଜାଣିଛ? ବି ହେଲା କ'ଣ? 3 4 5, ଏମିତି ଲେଖିବ। ୟୁନିୟନ୍ ସି କ'ଣ ନା 5 6। ଆଚ୍ଛା, ୟୁନିୟନ୍ରେ କ'ଣ କରାଯାଏ? ୟୁନିୟନ୍ରେ ସବୁ ଏଲିମେଣ୍ଟକୁ ନିଆଯାଏ, କିନ୍ତୁ କାହାକୁ ଡବଲ୍ ନିଆଯାଏ ନାହିଁ। ତାହେଲେ କ'ଣ ହେବ? 3 ହେବ ଗୋଟେ, 4 ହେବ ଗୋଟେ, 5 ହେବ ଗୋଟେ, 6 ହେବ ଗୋଟେ, ଏତିକି ହିଁ ହେବ। 5ଟା ଏଠି ଦୁଇଥର ଅଛି, ଆମେ ଥରେ ନେବା। ତାହେଲେ କ'ଣ ହେଲା? 3 4 5 6। ସେଇଭଳିଆ କ'ଣ ହେବ? ଏ ୟୁନିୟନ୍ ବି। ଏ କ'ଣ ଦେଇଛି? 1 2 3। ୟୁନିୟନ୍ ବି କ'ଣ? 3 4 5। ତମେ କୁଟିଳ ବନ୍ଧନୀ ଦେଉଥିବ ଆଉ କମା ମଧ୍ୟ ଦେଉଥିବ। ତାହେଲେ କ'ଣ କହିଛି? ୟୁନିୟନ୍। ୟୁନିୟନ୍ରେ କ'ଣ ହୁଏ? ସବୁ ଏଲିମେଣ୍ଟ ନିଆଯାଏ, କିନ୍ତୁ କାହାକୁ ଡବଲ ନିଆଯାଏ ନାହିଁ। 1 2 3 4 5। ଏଇଟା ହେଲା କ'ଣ? ଏ ୟୁନିୟନ୍ ବି। ତାପରେ ଆମେ କରିବା ଥାର୍ଡ଼ I. Third I କ'ଣ ନା ଏ ୟୁନିୟନ୍ ସି। ଆଚ୍ଛା, ଏ କ'ଣ ଦେଲା? 1 2 3। ୟୁନିୟନ୍ ସି କ'ଣ ଦେଇଛି? 5 6। କ'ଣ ଦେଇଛି? 5 6। ତାହେଲେ ଆମେ କ'ଣ କରିବା? କ'ଣ କରିବା ନା କାହାକୁ ଡବଲ ନେବାନି। 1 2 3 5 6। ଏଇଟା ହେଲା ମୋର ଥାର୍ଡ଼ I. ତାପରେ କହିଲା I V. I V କ'ଣ ଦେଇଛି? ବି ଇଣ୍ଟରସେକ୍ସନ୍ ସି। ଆଚ୍ଛା, ବି କ'ଣ? 3 4 5। ସରି, ଇଣ୍ଟରସେକ୍ସନ୍ କ'ଣ? ସିଟା ମୋର କ'ଣ? 5 6। ଇଣ୍ଟରସେକ୍ସନ୍ ବା ଛେଦ ମାନେ କ'ଣ? ଏ ଏଟାରେ ବି ଥିବ, ସେଟାରେ ବି ଥିବ, ଏ ସେଟ୍ରେ ବି ଥିବ, ସେ ସେଟ୍ର ସାଧାରଣ ଉପାଦାନ। ଏଇଠି ଦେଖ, ଏଟାର କିଏ ଅଛି, ସେଟାର ବି କିଏ ଅଛି? କିଏ ଅଛି? ଓନ୍ଲି 5 ଅଛି। ତାହେଲେ 5 ସେଟ୍ଟା ମୋର ହେଲା ବି ଇଣ୍ଟରସେକ୍ସନ୍ ସି। ବୁଝିଲ? ତାପରେ କହିଲା ଭି। ଭି କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ବି। ଏ ମୋର କ'ଣ? 1 2 3 ହେଲା। ଇଣ୍ଟରସେକ୍ସନ୍ 3 4 5, 3 4 5। ଦେଖ, କେଉଁଟା କମନ୍ ଅଛି? କେଉଁଟା ଅଛି? ଓନ୍ଲି 3 ଅଛି। ହେଲା ଏ ଇଣ୍ଟରସେକ୍ସନ୍ ବି। ତାପରେ କହିଲା A intersection C. A intersection C, 1 2 3, intersection C କ'ଣ ନା 5 6, 5 6, 5 6। ତାହେଲେ ମୋର କ'ଣ ହେବ? ଦେଖ, କ'ଣଟା କମନ୍ ଅଛି? କିଛି କମନ୍ ଅଛି କି? କିଛି ନାହିଁ। ତାହେଲେ ଏଇଟା କ'ଣ ହେବ? ଫାଏ ସେଟ୍ ବା ଶୂନ୍ୟ ସେଟ୍।
ହେଲା। ତାପରେ କ'ଣ କହିଲା? ବି ଡିଫରେନ୍ସ ଏ। ଡିଫରେନ୍ସ ମାନେ କ'ଣ? ଅନ୍ତର ମାନେ କ'ଣ? ବିରେ ଥିବ କିନ୍ତୁ ସିରେ ନଥିବ। ବି କ'ଣ? 3 4 5। ଆଉ ସି କ'ଣ? 5 6। ଦେଖ, କେଉଁ ଏଲିମେଣ୍ଟ ଗୁଡ଼ିକ ବିରେ ଅଛି କିନ୍ତୁ ସିରେ ନାହିଁ। ଏଠି 3 ଅଛି, ଏଠି 3 ଅଛି କି ନାହିଁ? ଏଠି 4 ଅଛି, ଏଠି ଅଛି କି ନାହିଁ? ଏଠି 5 ଅଛି, ଏଠି 5 ଅଛି। ତାହେଲେ କ'ଣ ହେଲା ମୋର? 3 ଆଣ୍ଡ 4 ହେଲା କ'ଣ? ବି ଡିଫରେନ୍ସ ସି। ସେଇଭଳିଆ କ'ଣ କହିଲା? A difference B. A difference B ମାନେ କ'ଣ? ଏରେ ଥିବ, ବିରେ ନଥିବ। ଏଟା କ'ଣ? 1 2 3। ବିଟା କ'ଣ? 3 4 5। ଦେଖ, କେଉଁଟା ଏରେ ଅଛି କିନ୍ତୁ ବିରେ ନାହିଁ? କେଉଁଟା? 1 ଆଣ୍ଡ 2। 3ଟା ଏଠି ଅଛି ଏର, ବିରେ ବି ଅଛି। ତାହେଲେ ମୋର କ'ଣ ହେଲା? ଏ ଡିଫରେନ୍ସ ବି ହେଲା 1 2 ସେଟ୍। ତାପରେ କହିଲା ଏ ଡିଫରେନ୍ସ ସି। କ'ଣ କହିଲା? ଏ ଡିଫରେନ୍ସ ସି। ଏରେ ଥିବ କିନ୍ତୁ ବି ସିରେ ନଥିବ। ଏ ଦେଖ, 1 2 3, ସି ହେଲା 5 6। ଏରେ 1 ଅଛି, ସିରେ ଅଛି କି ନାହିଁ? 2 ଏରେ ଅଛି, ସିରେ ଅଛି କି ନାହିଁ? 3 ଏରେ ଅଛି, ସିରେ ଅଛି କି ନାହିଁ? ତାହେଲେ ମୋର କ'ଣ ହେବ? 1 2 3। ସେଇ ଏ ସେଟ୍ଟା ମୋର ହେବ ଏ ଡିଫରେନ୍ସ ସି। ବୁଝିଲ? ତାପରେ ଆମେ ଏକ୍ସ କରିବା। ଏକ୍ସ କ'ଣ? ସି ଡିଫରେନ୍ସ ବି, ମାନେ ସିରେ ଥିବ କିନ୍ତୁ ବିରେ ନଥିବ। ସି କ'ଣ? 5 6। ଡିଫରେନ୍ସ ବି କ'ଣ? 3 4 5। ଆଚ୍ଛା ଦେଖ, କେଉଁଟା ସିରେ ଅଛି କିନ୍ତୁ ବିରେ ନାହିଁ? ଏଠି 5 ଅଛି, ଏଠି ବି 5 ଅଛି। ଏଠି 6 ଅଛି, ଏଠି 6 ଅଛି କି ନାହିଁ? ତାହେଲେ ମୋର ଆନ୍ସର୍ କ'ଣ ହେବ? 6 ହେବ, 6 ସେଟ୍। ତାପରେ କହିଲା B difference A. B difference A, ବିରେ ଥିବ ଆଉ ଏରେ ନଥିବ। ବି କ'ଣ? 3 4 5। ଏ କ'ଣ? 1 2 3, 1 2 3, 1 2 3। ଦେଖ, କେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ? ଏଠି 3 ଅଛି, ଏଠି ବି 3 ଅଛି। ଏଠି 4 ଅଛି, ଏଠି କିନ୍ତୁ 4 ନାହିଁ। ଏଠି 5 ଅଛି, ଏଠି କିନ୍ତୁ 5 ନାହିଁ। ତାହେଲେ କ'ଣ ହେଲା ଆନ୍ସର୍? 4 ଆଣ୍ଡ 5 ହେଲା କ'ଣ? ବି ଡିଫରେନ୍ସ ଏ। ବିରେ ଅଛି କିନ୍ତୁ ଏରେ ନାହିଁ। ତାପରେ କହିଲା ସି ଡିଫରେନ୍ସ ଏ। କ'ଣ କହିଲା? ସି ଡିଫରେନ୍ସ ଏ। ସି କ'ଣ ମୋର? 5 6, ଡିଫରେନ୍ସ 1 2 3। ଦେଖ, ସିର ଏଲିମେଣ୍ଟ ଏରେ ଅଛନ୍ତି କି ନାହିଁ? ଏଠି 5 ଅଛି, ଏଠି 5 ନାହିଁ। ଏଠି 6 ଅଛି, ଏଠି 6 ନାହିଁ। ତାହେଲେ କ'ଣ ହେବ? 5 ଆଣ୍ଡ 6 ସେଟ୍ ହେଲା ମୋର ସି ଡିଫରେନ୍ସ ଏ। ବୁଝିପାରିଲ 2 ନମ୍ବର? ତାପରେ ଆମେ 3 ନମ୍ବର କରିବା। 3 ନମ୍ବର ଦେଇଛି A equal to 1 2 3 4, B equal to 4 5 6 7, C equal to 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ଦେଇଛି LHS RHS ନେଇକି ତୁମେ ଏଇଟା କରିବ। କ'ଣ କରିବ? ଫାଷ୍ଟ ଲେଖିବ ଆଇର କ'ଣ ଲେଖିବ? LHS। LHS କ'ଣ? A union B. A union B. A କ'ଣ ମୋର? 1 2 3 4, 1 2 3 4 ମୋର ହେଲା ଏ। ୟୁନିୟନ୍ ବି କ'ଣ? 4 5 6 7 ମୋର ହେଲା ଏଇଟା ବି। ତାହେଲେ ଏ ୟୁନିୟନ୍ ବି ମୋର କ'ଣ ହେବ? ସବୁ ଏଲିମେଣ୍ଟ ନେବି କିନ୍ତୁ କାହାକୁ ଡବଲ୍ ନେବିନି। 1 2 3 4 5 6 7, ସବୁ ମଝିରେ ତୁମେ କମା ଦେଉଥିବ। ଏଟା ମୋର LHS। ତାପରେ ମୋର କ'ଣ ବାହାର କରିବି? RHS। RHS କ'ଣ? ବି ୟୁନିୟନ୍ ଏ। ବି ମୋର କ'ଣ? 4 5 6 7 ମୋର ହେଲା ବି। ୟୁନିୟନ୍ ଏ କ'ଣ ନା 1 2 3 4, ଏଟା ହେଲା ମୋର ଏ। ତାହେଲେ ମୋର କ'ଣ ହେବ ଏଇଟା? B union A 1 2 3 4 5 6 7, ଏଟା ହେଲା ମୋର ବି ୟୁନିୟନ୍ ଏ। ଦେଖ, ଏଟା ଯାହା ବାହାରିଲା, ଏଟା ବି ସେଇଆ ବାହାରିଲା। ତାହେଲେ ମୁଁ ଲେଖିପାରିବି କି LHS equal to RHS, proved. LHS equal to RHS, ଏଇଠି ବ୍ରାକେଟ୍ରେ ଲେଖିବ ପ୍ରୁଭ୍ଡ, ମାନେ ପ୍ରମାଣିତ ହେଲା। ବୁଝିପାରିଲ? ତାପରେ ଆମେ ସେକେଣ୍ଡ I କରିବା। ସେକେଣ୍ଡ I କ'ଣ କହିଲା? B intersection C. B intersection C ମୋର ଏଇଟା ହେଲା LHS। LHS କ'ଣ ହେଲା? ବି ଇଣ୍ଟରସେକ୍ସନ୍ ସି। ବି କ'ଣ ଦେଇଛି? ଆମେ ଏଇଠୁ ଡାଇରେକ୍ଟ କରିଦେବା, ତମେ କିନ୍ତୁ ପୁରା ସିକ୍ୱେନ୍ସନାଲି କରିବ। ବି ଇଣ୍ଟରସେକ୍ସନ୍ କ'ଣ ସି ମୁଁ ଡାଇରେକ୍ଟ ଦେଖିକି କରିଦେଉଛି, ତମେ କିନ୍ତୁ ଲେଖିବ ଖାତାରେ। କ'ଣ ଲେଖିବ? 4 5 6 7 intersection 6 7 8 9। ଦେଖ, ଏଇ ଏଲିମେଣ୍ଟ ଆଉ ଏଇ ଏଲିମେଣ୍ଟ ଭିତରେ କେଉଁଟା କମନ୍ ଅଛି? କେଉଁ ଦୁଇଟା ଏଲିମେଣ୍ଟ କମନ୍ ଅଛି? କିଏ ଅଛି? 6 and 7, 6 and 7। ଏଟା ହେଲା ଆମର କ'ଣ? LHS। ସେଇଭଳିଆ କହିଲା C intersection B. C intersection B କ'ଣ ହେବ? ସେମିତି ଲେଖିବ 6 7 8 9 intersection 4 5 6 7, 4 5 6 7। ତାହେଲେ ମୋର ଏଇଟା କ'ଣ ହେବ ଆନ୍ସର୍? 6 7। ତାହେଲେ LHS, ଏଇଟା ହେଲା RHS, ଏଇଟା ହେଲା କ'ଣ? RHS। ତାହେଲେ କ'ଣ ହେଲା? LHS equal to RHS, proved. LHS equal to RHS, ଏଇଟା କ'ଣ ହେଲା? ପ୍ରୁଭ୍ଡ ହେଲା। ବୁଝିଲ ସେକେଣ୍ଡ I? ତାପରେ କହିଲା ଥାର୍ଡ଼ I. Third ଆଇର LHS କ'ଣ ଦେଇଛି? LHS କ'ଣ ଦେଇଛି? A union B union C ହେଲା। ତମେ କ'ଣ କରିବ? ଏ ଲେଖିବ 1 2 3 4 union B, ଗୋଟେ ବଡ଼ ବ୍ରାକେଟ୍ ଦେବ, ଧର ଏମିତି ଦେଇଦେବ, ଏମିତି ଦେବ। ବି କ'ଣ ଲେଖିବ? 4 5 6 7, 4 5 6 7, କୁଟିଳ ବନ୍ଧନୀ, ୟୁନିୟନ୍ କ'ଣ? 6 7 8 9, 6 7 8 9, କୁଟିଳ ବନ୍ଧନୀ ଦେଇକି ବଡ଼ ବଡ଼ ବ୍ରାକେଟ୍ ଏକ୍ସ। ଏଇଟା କ'ଣ ହେଲା? 1 2 3 4, କୁଟିଳ ବନ୍ଧନୀ, ୟୁନିୟନ୍। ଏଇଟା ଦେଖ, ଏଇ ଦୁଇଟାର ୟୁନିୟନ୍ ଆମେ କରିଛନ୍ତି, 4 5 6 7, 6 7 8 9। ତାହେଲେ ଏଇଟା କ'ଣ ଲେଖିବ? 4 5 6 7 8 9 ଲେଖିଲ। ତାହେଲେ ଦେଖ, ଏଇଟା ସହିତ ଏଇଟାର ୟୁନିୟନ୍ କ'ଣ ହେବ? 1 2 3 4 5 6 7 8 9। ମୋର ଏଇଟା LHS ବାହାରିଲା। LHS ମନେ ରଖିଲ, ଲେଖି ସାରିଲ, 1 2 3 4 5 6 7 8 9। ଏଇଟା ହେଲା ମୋର LHS। ତାପରେ ଆମେ RHS କରିବା ଥାର୍ଡ଼ ଆଇର। ଥାର୍ଡ଼ ଆଇର RHS କ'ଣ? A union B union C। First କ'ଣ ହେବ ନା ଏ ସହିତ ବିର ୟୁନିୟନ୍ ହେବ, ତାପରେ ସି ହେବ। 1 2 3 4, ଏଇଟା କୁଟିଳ ବନ୍ଧନୀ ଦେଲ, ୟୁନିୟନ୍ 4 5 6 7, କମା ସବୁ ଦେଉଥିବ ଦେଇକି, ତାପରେ ଏଇଟା ଗୋଟେ ଏଇଭଳିଆ ବର୍ଗ ବନ୍ଧନୀ ଦେବ, ୟୁନିୟନ୍ 6 7 8 9 ହେଲା। ତାହେଲେ ମୋର ଏଇଟାର ୟୁନିୟନ୍ କ'ଣ ହେବ? 1 2 3 4 5 6 7। ଏଇ 4 5 4ଟା ଡବଲ୍ ଅଛି, ନେବିନି। 4 5 6 7 union 6 7 8 9 ଲେଖିଲ। ତାପରେ କ'ଣ ଲେଖିବ? ଏଇଟାର ୟୁନିୟନ୍ କ'ଣ କ'ଣ ହେବ? 1 2 3 4 5 6 7 8 9। ମୋର ଏଇଟା ବାହାରିଲା। ତାହେଲେ LHS ବି ମୋର ଏତିକି ବାହାରିଥିଲା। ତାହେଲେ ମୁଁ ଲେଖିପାରିବି କି ନାହିଁ? LHS equal to RHS, LHS equal to RHS କ'ଣ ହେଲା? ପ୍ରୁଭ୍ଡ ହେଲା। ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ କରିବ। ତାପରେ କହିଲା ଆଇଭିର LHS। ଆଇଭିର LHS କ'ଣ ଦେଲା? A intersection B intersection C। ତାହେଲେ ମୋର ଏଟା କ'ଣ? 1 2 3 4, କୁଟିଳ ବନ୍ଧନୀ, ଇଣ୍ଟରସେକ୍ସନ୍ ବି ମୋର କ'ଣ? 4 5 6 7, 4 5 6 7, intersection 6 7 8 9 ହେଲା। ଫାଷ୍ଟ ମୁଁ କ'ଣ କରିବି? ବି ସହିତ ସିର ଇଣ୍ଟରସେକ୍ସନ୍ କରିବି। ତାହେଲେ ମୋର କ'ଣ ହେବ? 1 2 3 4 ରହିଲା, ଇଣ୍ଟରସେକ୍ସନ୍, ତାହେଲେ ଏଇ ଯେଉଁ 4 5 6 7, 6 7 8 9, ଇଣ୍ଟରସେକ୍ସନ୍ ମାନେ କ'ଣ? କେଉଁଟା କମନ୍ ଅଛି? କେଉଁଟା କମନ୍ ଅଛି? 6 ଆଣ୍ଡ 7। କ'ଣ ଅଛି? 6 ଆଣ୍ଡ 7 କମନ୍ ଅଛି। ତାହେଲେ ଦେଖ, 1 2 3 4 6 7, ଏଇ ଦୁଇଟା ଭିତରେ କେଉଁଟା କମନ୍ ଅଛି? କିଛି ଅଛି କି? କିଛି ନାହିଁ। ତାହେଲେ ମୋର କ'ଣ ହେଲା? LHS equal to phi set ହେଲା। ମୁଁ LHS ବାହାର କଲି। ତାପରେ ମୁଁ RHS କରିବି। RHS କ'ଣ? ଏ ଇଣ୍ଟରସେକ୍ସନ୍ ବି ଫାଷ୍ଟ କରିବି, ତାପରେ ସି କି ଇଣ୍ଟରସେକ୍ସନ୍ କରିବି। ଏ ମୋର କ'ଣ? 1 2 3 4, intersection B କ'ଣ? 4 5 6 7, ଏଇଟାକୁ ମୁଁ ବର୍ଗବନ୍ଧନୀ ଦେଲି। ଇଣ୍ଟରସେକ୍ସନ୍ ସି କ'ଣ ମୋର? 6 7 8 9, 6 7 8 9। ତାହେଲେ ଏଇ ଦୁଇଟାର ଫାଷ୍ଟ ଇଣ୍ଟରସେକ୍ସନ୍, 1 2 3 4, ଏଠି ହେଲା 4 5 6 7। କିଏ କମନ୍ ଅଛି ଦେଖ, କିଏ? କେବଳ ଓନ୍ଲି 4 ହିଁ କମନ୍ ଅଛି। ତାହେଲେ ମୁଁ କ'ଣ ଲେଖିବି? 4 set intersection 6 7 8 9 ଲେଖିଲି। ତାହେଲେ ଦେଖ, ଏଠି 4, ଏଠି 6 7 8 9, କିଛି କମନ୍ ଅଛି କି ଏଇ ଦୁଇଟା ସେଟ୍ ଭିତରେ? କିଛି ନାହିଁ। ତାହେଲେ କ'ଣ ହେଲା? ଫାଇ ହେଲା। ତାହେଲେ ଆମେ କ'ଣ ଜାଣିଲେ? LHS equal to RHS proved। କ'ଣ ହେଲା ନା ପ୍ରୁଭ୍ଡ ବା ପ୍ରମାଣିତ। ବ୍ରାକେଟ୍ ଦେଇକି ଲେଖିବ ପ୍ରମାଣିତ। IV ବୁଝିପାରିଲ? ତାପରେ ଆମେ କ'ଣ କରିବା? ଭି କ'ଣ ଦେଇଛି? A union B intersection C। First କ'ଣ LHS ନା ଆମର ଏ ୟୁନିୟନ୍। ଏ କ'ଣ? 1 2 3 4, 1 2 3 4, union B ମୋର କ'ଣ? 4 5 6 7, 6 7, intersection କ'ଣ ମୋର ସିଟା ହେଲା 6 7 6 7 8 and 9। First ମୁଁ କ'ଣ କରିବି? ବି ସହିତ ସିର ଇଣ୍ଟରସେକ୍ସନ୍ କରିବି, ତାପରେ ଏ ସହିତ ୟୁନିୟନ୍ କରିବି। 1 2 3 4 ୟୁନିୟନ୍, ଦେଖ ଏଠି 4 5 6 7, ଏଠି 6 7 8 9। ତାହେଲେ ଇଣ୍ଟରସେକ୍ସନ୍ରେ କ'ଣ ହୁଏ? କମନ୍ କେଉଁଟା ଥାଏ? 6 ଆଣ୍ଡ 7 ମୋର କମନ୍ ଅଛି, ବୁଝିପାରୁଥିବ। ତାହେଲେ ମୁଁ ଏଙ୍କର ପୁଣି ୟୁନିୟନ୍ କରିବି। କ'ଣ ହେଲା? 1 2 3 4 5 ନା 4 6 and 7, 1 2 3 4 6 7। ମନେ ରଖିଥିବ, LHS ଏଇଟା 1 2 3 4 6 7। ତାପରେ ଆମେ କ'ଣ କରିବା? RHS କରିବା। RHS କ'ଣ ଦେଇଛି? A union B, A union B intersection A union C। First କ'ଣ କରିବା? ଏ ସହିତ ବିର ୟୁନିୟନ୍ କରିବା। 1 2 3 4 union କ'ଣ? 4 5 4 5 6 7 ୟୁନିୟନ୍, ଏଇଟା ଗୋଟେ ବର୍ଗବନ୍ଧନୀ ଦେଲ। ୟାର କ'ଣ ହୋଲ୍ ଇଣ୍ଟରସେକ୍ସନ୍ କାହା ସହିତ? ଏ ସହିତ। 1, 2, 3, 4 union C କ'ଣ ନା ମୋର 6, 7, 8, 9, 6, 7, 8, 9। ଏଟା ବି ଗୋଟେ ବର୍ଗବନ୍ଧନୀ ଦେଲ। ତାପରେ କ'ଣ କଲ? ଏଇଟା ସହିତ ୟାର ୟୁନିୟନ୍। ୟୁନିୟନ୍ ମାନେ ସବୁ ଡବଲ୍ ନେବା। 1, 2, 3, 4, କ'ଣ ହେବ? 5, 6, 7। ଏଟା ହେଲା ଇଣ୍ଟରସେକ୍ସନ୍। ଏଟା କ'ଣ ଦେଇଛି? ୟୁନିୟନ୍ କ'ଣ ହେବ? 1, 2, 3, 4, 6, 7, 8, 9। ମୋର କ'ଣ କହିଛି? ଏଇଟା ଇଣ୍ଟରସେକ୍ସନ୍ କହିଛି। ଇଣ୍ଟରସେକ୍ସନ୍ 1, 2, 3, 4, 5, 7। ଏଟା ହେଲା କ'ଣ? 1, 2, 3, 4, 6, 7, 8, 9। ଦେଖ, କ'ଣଟା କମନ୍ ଅଛି? ଏଠି 1 ଅଛି, ଏଠି ବି 1 ଅଛି, ଏଠି 2 ଅଛି, ଏଠି ବି 2 ଅଛି, ଏଠି 3 ଅଛି, ଏଠି ବି 3 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, କିନ୍ତୁ ଏଠି 5 ନାହିଁ, ଏଠି 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି, 8, 9 ଏଟାର ଦରକାର ନାହିଁ। ତାହେଲେ ମୋର କ'ଣ ହେଲା? 1, 2, 3, 4, 6 and 7। ଆମର ବି ସେଟା ସେଇଆ ବାହାରିଥିଲା, 1, 2, 3, 4, 6, 7। ତାହେଲେ LHS equal to LHS equal to RHS ବୋଲି ପ୍ରୁଭ୍ଡ ହେଲା କି ନାହିଁ? ପ୍ରୁଭ୍ଡ ହେଲା। ବୁଝିପାରିଲ ଭି? ତାପରେ କ'ଣ କହିଛି? VI। VI କ'ଣ କହିଛି? LHS କ'ଣ କହିଛି? A intersection B union C। ଏଇଟା ବଣ୍ଟନ ନିୟମ, କାଲି ଯେଉଁ ମୁଁ ପଢ଼େଇଥିଲି ବଣ୍ଟନ ନିୟମ। ତାହେଲେ କ'ଣ ଏ ମୋର କ'ଣ? 1, 2, 3, 4, 1, 2, 3, 4, intersection B union C 4, 5, 6, 7। ଏଇଟା ଗୋଟେ ବର୍ଗବନ୍ଧନୀ ଷ୍ଟାର୍ଟ କରିବ। ୟୁନିୟନ୍ ସି କ'ଣ? 6, 7, 8, 9। ଏଇଟା ହେଲା ମୋର କ'ଣ? LHS ବାହାର କଲେ 1, 2, 3, 4 ରହିଲା, ଏ ରହିଲା, ଇଣ୍ଟରସେକ୍ସନ୍ ଏଇଟାରେ ୟୁନିୟନ୍। ଏଇଟା କ'ଣ ମୋର? 4, 5, 6, 7, 6, 7, 8, 9। କ'ଣ ହେବ? 4, 5, 6, 7, 8, 9। ଏଇଟା ହେଲା ମୋର ୟୁନିୟନ୍। ଦେଖ, ଇଣ୍ଟରସେକ୍ସନ୍ ମାନେ କ'ଣ? କମନ୍ କେଉଁଟା ଅଛି? ଦେଖ, ଏଠି କେଉଁଟା କମନ୍ ଅଛି? କେବଳ ଓନ୍ଲି କିଏ ଅଛି? କେବଳ ଓନ୍ଲି 4 ଅଛି। ତାହେଲେ 4 ସେଟ୍ ମୋର ହେଲା LHS। LHS କେତେ ହେଲା? 4 ହେଲା। ତାପରେ ମୁଁ RHS ବାହାର କରିବି ଭିଆଇର। ଭିଆଇର RHS କ'ଣ? ଭିଆଇର RHS କ'ଣ? A intersection B union A intersection C, A intersection C। ତାହେଲେ ମୋର ଏଟା କ'ଣ? 1, 2, 3, 4, 1, 2, 3, 4, intersection B କ'ଣ? 4, 5, 6, 7। ଏଇଟା ହେଲା। ଏଇଟା କ'ଣ କରିବି? ଗୋଟେ ବର୍ଗବନ୍ଧନୀ ଦେବି। ତାପରେ ହୋଲ୍ ଇଣ୍ଟରସେକ୍ସନ୍, ନାଇଁ, ସରି, ଏଇଟା ୟୁନିୟନ୍ ଦେଇଛି, ୟୁନିୟନ୍, ସରି, ଏଇଟା ୟୁନିୟନ୍, ଇଣ୍ଟରସେକ୍ସନ୍ ୟୁନିୟନ୍। ଏ କ'ଣ ନା 1, 2, 3, 4, 1, 2, 3, 4, intersection C କ'ଣ? 6, 7, 8, 9, 6, 7, 8, 9। ଏଇଟା ଗୋଟେ ବର୍ଗବନ୍ଧନୀ ଦେବି ମୁଁ। ଏଇ ଦୁଇଟାଙ୍କର ଇଣ୍ଟରସେକ୍ସନ୍ 1, 2, 3, 4, 4, 5, 6, 7। କ'ଣଟା ଇଣ୍ଟରସେକ୍ସନ୍ ହେବ? କିଏ କମନ୍ ଅଛି? ଓନ୍ଲି 4 ଅଛି। 4 ୟୁନିୟନ୍, ଏଠି ଦେଖ, 1, 2, 3, 4, ଏଠି 6, 7, 8, 9। କିଛି କମନ୍ ଅଛି କି? ଇଣ୍ଟରସେକ୍ସନ୍ ମାନେ ଆମେ କ'ଣ ଜାଣିଛନ୍ତି? ସାଧାରଣ ଥିବ। ଏଇଟା କ'ଣ ହେଲା? ଫାଏ ସେଟ୍। ତାହେଲେ 4ରେ ଫାଏ ୟୁନିୟନ୍ କଲେ କ'ଣ ହେବ? ସେଇ 4 ହେବ। ଆମେ ସେତେବେଳେ LHS କେତେ ବାହାର କରିଥିଲେ? 4। ତାହେଲେ ଏଠି କ'ଣ ଜାଣିଲେ? LHS equal to RHS proved ହେଲା କି ନାହିଁ? ହେଲା। ବୁଝିପାରିଲ ତ? ତାପରେ କ'ଣ କହିଲା? A difference B, A difference B, A difference B ଆମେ କାଢ଼ିବା। ଏ କ'ଣ? 1, 2, 3, 4। ଏଇଟା ମୋର କ'ଣ? LHS, 1, 2, 3, 4। Difference B କ'ଣ? 4, 5, 6, 7। Difference ମାନେ କ'ଣ? ଏରେ ଥିବ କିନ୍ତୁ ବିରେ ନଥିବ। ଏଠି 1 ଅଛି, ଏଠି 1 ଅଛି କି ନାହିଁ? ଏଠି 2 ଅଛି, 2 ଅଛି କି ନାହିଁ? ଏଠି 3 ଅଛି, ଏଠି ଅଛି କି ନାହିଁ? ଏଠି 4 ଅଛି, ଏଠି 4 ଅଛି। ତାହେଲେ ଏଇ 4କୁ ଛାଡ଼ିକି ଆଉ ସବୁ କ'ଣ ହେବ? 1, 2, 3। ମୋର ଏ ଡିଫରେନ୍ସ ବି କ'ଣ ହେଲା? 1, 2, 3, 4। ସେଇଭଳିଆ କ'ଣ ଦେଇଛି? RHS କ'ଣ ଦେଇଛି? RHS ଦେଇଛି ମୋର କ'ଣ? ବି ଡିଫରେନ୍ସ ଏ, ମାନେ ବିରେ ଥିବ, ଏରେ ନଥିବ। ବି ମୋର କ'ଣ ଲେଖିବି? 4, 5, 6, 7। ଡିଫରେନ୍ସ ଏ କ'ଣ? 1, 2, 3, 4। ତାହେଲେ ଦେଖ, କେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ? ଏଠି 4 ଅଛି, ଏଠି ଅଛି କି? ଅଛି। ଏଟା ତାହେଲେ ହେବନି। 5 ଅଛି, ଏଠି 5 ଅଛି କି ନାହିଁ? ଏଠି 6 ଅଛି, ଏଠି 6 ଅଛି କି ନାହିଁ? ଏଠି 7 ଅଛି, ଏଠି 7 ଅଛି କି ନାହିଁ? ତାହେଲେ ମୋର କ'ଣ ହେବ ଆନ୍ସର୍? 5, 6, 7। ତାହେଲେ ମୋର RHS କ'ଣ ବାହାରିଲା? 5, 6, 7। LHS ବାହାରିଲା 1, 2, 3। ଆଚ୍ଛା, ତୁମକୁ ଦେଖ, ଭି ସେକେଣ୍ଡ I କ'ଣ ଦେଇଛି? A difference B ଯେ is not equal to B difference A। ମାନେ ଆମକୁ କ'ଣ କହିଛି? LHSଟା RHS ସହିତ ସମାନ ହେବନି। ତାହେଲେ ଆମେ ଏଠି ଲେଖିବା କ'ଣ? LHS is not equal to RHS, proved। ଆମକୁ ସେ କହିଛି ଯେ ଏଇ ଦୁଇଟା ସମାନ ହେବେ ନାହିଁ। ବୁଝିପାରିଲ? ତାପରେ କହିଲା V third I। V third I କ'ଣ କହିଛି? LHS କ'ଣ କହିଛି ନା, LHS କହିଛି ଏ ଡିଫରେନ୍ସ ବି, ତାର ହୋଲ୍ ଡିଫରେନ୍ସ କରିବା କାହା ସହିତ? ସି ସହିତ। ତାହେଲେ ଫାଷ୍ଟ କ'ଣ କରିବା? 1 2 3 4, 1 2 3 4, difference 4 5 6 7, 4 5 6 7। ଏଇଟା ମୁଁ ଗୋଟେ ବର୍ଗବନ୍ଧନୀ ଦେଲି। ଡିଫରେନ୍ସ ସି କ'ଣ? 6 7 8 9 ହେଲା। ଫାଷ୍ଟ ମୋର ଦେଖ, 1 2 3 4, 4 5 6 7 ର କ'ଣ ହେବ ଡିଫରେନ୍ସଟା? 1 2 3 ହେବ। 1 2 3, କାହିଁକିନା 1 2 3 ଅଛି କିନ୍ତୁ ଫୋର୍ଟା ଅଛି। ଡିଫରେନ୍ସ କ'ଣ? 6 7 8 9। ତାହେଲେ କ'ଣ ହେଲା? ଏଇ ଯେଉଁ ଏଲିମେଣ୍ଟ ଆଉ ଏଇ ଏଲିମେଣ୍ଟ ମଧ୍ୟରେ କେଉଁଟା ଏଟାରେ ଅଛି କିନ୍ତୁ ସେଟାରେ ନାହିଁ? କେଉଁଟା ଏଟାରେ ଅଛି କିନ୍ତୁ ସେଟାରେ ନାହିଁ? ତାହେଲେ କ'ଣ ହେବ? 1 2 3, ଏଇଟା କ'ଣ ହେବ ମୋର? ଫାଇ ସେଟ୍ ହେବ। ଏଟାରେ ଅଛି କିନ୍ତୁ ସେଟାରେ ନାହିଁ। ସରି, 1 2 3 ହିଁ ହେବ। 1 2 3 ହିଁ ହେବ। ଏଟାରେ ଅଛି କିନ୍ତୁ ସେଟାରେ ନାହିଁ। ଏଠି 1 ଅଛି, ଏଠି 2 ଅଛି, ଏଠି 3 ଅଛି, ସେଠି ଅଛି କି ନାହିଁ? ତାହେଲେ କ'ଣ? 1 2 3, ଫାଇ ନୁହେଁ, 1 2 3। ମୋର LHS କ'ଣ ବାହାରିଲା? 1 2 3। ମୁଁ ତାପରେ କ'ଣ କରିବି? RHS ବାହାର କରିବି। RHS କ'ଣ? A difference B difference C। ତାହେଲେ ମୁଁ ଫାଷ୍ଟ କ'ଣ ଲେଖିବି? 1 2 3 4, 1 2 3 4। ସେଠି ମୋର କ'ଣ ବାହାରିଛି? 1 2 3 ହିଁ ବାହାରିଛି, ମନେ ରଖିଥିବ। ଏଠି କ'ଣ? 4 5 6 7, difference C କେତେ ମୋର? 6 7 8 9 ହେଲା। ତାପରେ ମୁଁ କ'ଣ କରିବି? ଏଠି 1 2 3 4କୁ ରଖିଦେବି। ଡିଫରେନ୍ସ ଏଇଟା ଦେଖ, 4 5 6 7, 6 7 8 9। କେଉଁଟା ଏଇ ଏଲିମେଣ୍ଟରେ ଅଛି କିନ୍ତୁ ଏଠି ନାହିଁ? କେଉଁଟା ଅଛି? 4 ଏଠି ଅଛି, ଏଠି ଅଛି କି ନାହିଁ? ଏଠି 5 ଅଛି, ଏଠି ଅଛି କି ନାହିଁ? ଏଠି 6 ଅଛି, ଏଠି 6 ଅଛି, ଏଠି 7 ଅଛି, ଏଠି 7 ଅଛି। ତେଣୁ କ'ଣ ହେବ? 4 ଆଉ 5 ହେବ। ତାପରେ ମୁଁ କ'ଣ କରିବି? ଦେଖ, 1 2 3 4, 1 2 3 4, ଏଠି ହେଲା କ'ଣ? 4 5। ଏଟାରେ ଅଛି କିନ୍ତୁ ସେଟାରେ ନାହିଁ। 1 2 3, 1 2 3। ତାହେଲେ ମୋର କ'ଣ ହେଲା? ଏଠି ବାହାରିଲା କ'ଣ ମୋର? 1 2 3। ସେଠି ବି ବାହାରିଥିଲା ସେଇ 1 2 3। ତାହେଲେ ଏଠି LHS equal to RHS ହେଲା କି? ହେଲା ନାହିଁ। LHS is not equal to R ନା LHS equal to RHS। ତାହେଲେ ଏଇଟା ଭୁଲ ଦେଇଛି। ସେ ଯେଉଁ ଏଇଟା ଦେଇଛି, ଏଇଟା ହିଁ ହେବ ହିଁ ନାହିଁ। ତ ବୁଝିପାରିଲ? ଆଜି ପାଇଁ ଏତିକି। ଆମ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you all.